ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଟ୍ୱିନ୍ ସିଟିକୁ ରେଡ୍ ୱାଲଟ, 11:30 ସୁଦ୍ଧା 41 ଡ଼ିଗ୍ରୀ ଟପିଲା। ଜଳୁଛି ସାରା ଓଡିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। 11:30 ସୁଦ୍ଧା 41 ଡ଼ିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଟ୍ୱିନ୍ ସିଟିକୁ ରେଡ୍ ୱାଲଟ, 11:30 ସୁଦ୍ଧା 41 ଡ଼ିଗ୍ରୀ ଟପିଲା ଭୁବନେଶ୍ୱର। ଜଳୁଛି ସାରା ଓଡିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। 11:30 ସୁଦ୍ଧା 41 ଡ଼ିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ଭୁବନେଶ୍ୱରରେ 41.6, ବାଲେଶ୍ୱରରେ 40.7, ଚାନ୍ଦବାଲିରେ 40.2, କେନ୍ଦୁଝର 40 ଡ଼ିଗ୍ରୀ, ଝାରସୁଗୁଡ଼ା 39.5, ସମ୍ବଲପୁର, ରାଉରକେଲାରେ 39.4 ଡ଼ିଗ୍ରୀ ରେକର୍ଡ କରାଯାଇଛି। ସେପଟେ କଟକ ଏବଂ ଭୁବନେଶ୍ୱରରେ ରେଡ୍ ୱାଲଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ରେଡ୍ ୱାଲଟ ଜାରି କରାଯାଇଛି। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ହେଲେ ଗରମ ଓ ଗୁଳୁଗୁଳିର ତ୍ରାହି ମିଳୁନାହିଁ। 11 ଦିନ ହେଲା ଲଗାତାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନି ଗରମ। ଆଜିଠୁ ପୁଣି ଗ୍ରୀଷ୍ମ ପ୍ରଭାବରେ ପ୍ରକୋପ ବଢ଼ିବ ବୋଲି ସତର୍କ କରାଯାଇଛି ଆଞ୍ଚଳିକ